ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ଗ୍ଲାଇକୋଲିସିସ୍ କେଉଁଠାରେ ସଂଗଠିତ ହୁଏ? ଆନ୍ସର କଣ?
କୋଷ ଜୀବକ।
କୋଉଠି?
କୋଷ ଜୀବକ।
ସେକେଣ୍ଡ କ୍ୱେଶ୍ଚନ କୁ ଆସିବା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା?
ଶିଥିଳନ ପ୍ରକ୍ରିୟା।
କେଉଁ ପ୍ରକ୍ରିୟା?
ଶିଥିଳନ।
ଶିଥିଳନ ପ୍ରକ୍ରିୟା। କ୍ରେବ୍ସ ଚକ୍ର କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ?
ହାନ୍ସ କ୍ରେବ୍ସ।
କିଏ କରିଥିଲେ?
ହାନ୍ସ କ୍ରେବ୍ସ।
ହାନ୍ସ କ୍ରେବ୍ସ କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ?
1953 ମସିହାରେ।
ଓକେ। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଆଉ ନିଶ୍ୱାସ ହାର ଘଣ୍ଟାକୁ କେତେ ଥର?
150ରୁ 200 ଥର।
କେତେ ଥର?
150ରୁ 200 ଥର।
Very good. ରକ୍ତରେ ଥିବା ହିମୋଗ୍ଲୋବିନ୍ ଅକ୍ସିଜେନ ଗ୍ରହଣ କରିସାରିଲା ପରେ କେଉଁଥିରେ ପରିଣତ ହୁଏ?
ଅକ୍ସି ହିମୋଗ୍ଲୋବିନ୍।
କେଉଁଥିରେ?
ଅକ୍ସି ହିମୋଗ୍ଲୋବିନ୍।
ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଅପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଜାତ ହୁଏ?
ଦୁଇଟି।
କେତୋଟି? ଓକେ। ସାଇଟ୍ରିକ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ?
ମାଇଟୋକଣ୍ଡ୍ରିଆ।
କେଉଁଠାରେ? ଓକେ। ନେକ୍ସଟ କ୍ୱେଶ୍ଚନ ହେଉଛି, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? କାହା ଦ୍ୱାରା?
ଚର୍ମ ଦ୍ୱାରା।
କାହା ଦ୍ୱାରା? ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଅଣୁ ଏବଂ ପାଇ ଅଣୁ କନଭର୍ଟ ହବାକୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ?
30.5।
କେତେ? ଆଡେନୋସାଇନ୍ ଟ୍ରାଇଫସଫେଟ ସିଏ କନଭର୍ଟ ହବ କୋଉଠି କି? ଏଡିପି କୁ। ଏଡିପି ମାନେ ଆଡେନୋସାଇନ୍ ଡାଇଫସଫେଟ। ଭୋକାଲ କର୍ଡର କମ୍ପନ ଦ୍ୱାରା କଣ ସୃଷ୍ଟି ହୁଏ?
ଧ୍ୱନି।
କଣ ସୃଷ୍ଟି ହୁଏ? ନେକ୍ସଟ କ୍ୱେଶ୍ଚନ ହେଉଛି, ବକ୍ଷ ଗହ୍ୱରର ଆଗପଟେ କଣ ଥାଏ?
ଷ୍ଟର୍ନମ।
କଣ ଥାଏ? କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ତମ ପାଖରେ ଅପସନ ଅଛି, ବହୁତ ସାରା ଜୀବ ତ ଶ୍ୱାସକ୍ରିୟା କରନ୍ତି ଫୁସଫୁସ ଦ୍ୱାରା, କିନ୍ତୁ ଅପସନ ଅଛି କଣ? ମାଛ, ଅସରପା, ଜିଆ ଆଉ ବାଦୁଡି। ଏଇ ଚାରି ଜଣଙ୍କ ଭିତରୁ କିଏ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ?
ବାଦୁଡି।
କିଏ? ଓକେ। ନେକ୍ସଟ କ୍ୱେଶ୍ଚନ ହେଉଛି, ହିମୋଗ୍ଲୋବିନ୍ କେଉଁଠାରେ ଥାଏ?
ଲୋହିତ ରକ୍ତ କଣିକା।
କେଉଁଠାରେ?
ଲୋହିତ ରକ୍ତ କଣିକା।
ଓକେ। ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତ ଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ହୋଇଥାଏ?
ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ।
କେଉଁ ଗ୍ୟାସ?
ଅକ୍ସିଜେନ ଓ କାର୍ବନ ଡାଇଅକ୍ସାଇଡ।
ନେକ୍ସଟ କ୍ୱେଶ୍ଚନ ହେଉଛି, ବାୟୁ ଅପଜୀବୀ ଶୋଷଣରେ କଣ ଉତ୍ପନ୍ନ ହୁଏ?
ଇଥାନଲ।
କଣ?
ଇଥାନଲ।
ଶୋଷଣର ପ୍ରଥମ ପର୍ଯ୍ୟାୟରେ କଣ ହୁଏ?
ଗ୍ଲାଇକୋଲିସିସ୍।
କଣ ହୁଏ? ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁ ଅମ୍ଳ ଯୋଗୁ ବାକୁଲା ହୋଇଥାଏ? କେଉଁ ଅମ୍ଳ?
ଲାକ୍ଟିକ ଅମ୍ଳ ଯୋଗୁ।
କେଉଁ ଅମ୍ଳ? ଓକେ। ନେକ୍ସଟ କ୍ୱେଶ୍ଚନ ଯିବା। ଗୋଟିଏ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର?
15ରୁ 20 ଥର।
କେତେ ଥର? ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁ ଗ୍ୟାସ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ?
Carbon dioxide.
କେଉଁ ଗ୍ୟାସ? କାର୍ବନ ଡାଇଅକ୍ସାଇଡ ର ସିମ୍ବଲ କଣ? ଓଡ଼ିଆରେ କଣ କହୁଛ? ସବୁ ମନେ ରଖିବ ହେଲା, ପୁରା ଅଲରାଉଣ୍ଡର। ନେକ୍ସଟ କ୍ୱେଶ୍ଚନ ହେଉଛି, ଫୁସଫୁସର କୋଟରିକା ଠାରେ କାହାର ବିନିମୟ ହୋଇଥାଏ?
ଗ୍ୟାସର।
କାହାର? ନେକ୍ସଟ କ୍ୱେଶ୍ଚନ, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କଣ କୁହାଯାଏ?
ଶ୍ୱସନ।
କଣ? ସାଇଟ୍ରିକ ଅମ୍ଳ ଚକ୍ରକୁ କିଏ ଉଦ୍ଭାବନ କରିଥିଲେ?
ବିଶିଷ୍ଟ ବୈଜ୍ଞାନିକ ହାନ୍ସ କ୍ରେବ୍ସ।
ଆଚ୍ଛା, ଓକେ। କିଏ କରିଥିଲେ? ହାନ୍ସ କ୍ରେବ୍ସ। ଓକେ। ନୋବେଲ ପୁରସ୍କାର ପାଇଥିଲେ?
ଆଜ୍ଞା ସାର୍।
ଏଇଟା ମନେ ଅଛି?
ଆଜ୍ଞା ସାର୍।
କେତେ ମସିହାରେ ପାଇଥିଲେ?
ସାର୍, 1953 ମସିହାରେ ପାଇଥିଲେ ସାର୍।
ଓକେ। ତୁ ପଢ, ତୁ ଆଗକୁ ଗୋଟେ ହେଇଯିବ।
ଆଜ୍ଞା ସାର୍, ମୁଁ ବୈଜ୍ଞାନିକ ହେବି ସାର୍।
ନେକ୍ସଟ ଓକେ।
ଅନୁପ୍ରାଣିତ।
ନେକ୍ସଟ କ୍ୱେଶ୍ଚନ ହେଉଛି, ଜଳଚର ଜୀବମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରିବା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା?
ବିସରଣ।
କେଉଁ ପ୍ରକ୍ରିୟା?
ବିସରଣ।
ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପାର୍ଥକ୍ୟ କରୁଥିବା ଅଂଶଟିକୁ କଣ କୁହାଯାଏ?
ମଧ୍ୟଛଦା।
କଣ କୁହାଯାଏ? ମଧ୍ୟଛଦା। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଶୁଣ, କାହାକୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ?
ଏଟିପି।
ଏଟିପି ର ଫୁଲ ଫର୍ମ କଣ? ନେକ୍ସଟ କ୍ୱେଶ୍ଚନ ହଉଛି, ଶ୍ୱସନ ପ୍ରକ୍ରିୟା ଦ୍ୱାରା କଣ ହୁଏ? କଣ ହୁଏ?
ଅଙ୍ଗାରକାମ୍ଳ ଜଳ ନିର୍ଗତ ହୋଇଥାଏ।
କଣ ହୁଏ?
ଅଙ୍ଗାରକାମ୍ଳ ଜଳ ନିର୍ଗତ ହୋଇଥାଏ।
ବାୟୁ ଅପଜୀବୀ ଶୋଷଣର ଶେଷ ଉତ୍ପାଦ କଣ?
Lactic acid.
କଣ?
Lactic acid.
କଣ? ହଉଛି, ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ସୃଷ୍ଟି ହୁଏ?
38ଟି।
କେତୋଟି? ନେକ୍ସଟ କ୍ୱେଶ୍ଚନ ହେଉଛି, କେଉଁ ପ୍ରାଣୀ ବିସରଣ ପ୍ରକ୍ରିୟାରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? କିଏ?
ଛିଦ୍ରାଳ।
କିଏ? ନିମ୍ନମାନର ପତ୍ରବିହୀନ ଉଦ୍ଭିଦ କିପରି ପରିବେଶରୁ ଅମ୍ଳଜାନ ଗ୍ରହଣ କରେ?
ବିସରଣ ପ୍ରକ୍ରିୟା ଦ୍ୱାରା।
କେଉଁ ପ୍ରକ୍ରିୟା ଦ୍ୱାରା? ପ୍ରଶ୍ୱାସ ସମୟରେ କେଉଁ ଅବସ୍ଥା ଦେଖାଯାଏ ନାହିଁ?
ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ।
ଓକେ, ନେକ୍ସଟ କ୍ୱେଶ୍ଚନ ହଉଛି, କେଉଁଟି ତିମି ମାଛର ଶ୍ୱସନ ଅଙ୍ଗ ଅଟେ? ନେକ୍ସଟ କ୍ୱେଶ୍ଚନ ହଉଛି, ଲାକ୍ଟିକ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ?
ତିନୋଟି।
କେତୋଟି?
ତିନୋଟି।
ଅମ୍ଳଜାନ ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟର ଆବଶ୍ୟକ ନଥାଏ?
ସୁରାସାର କିଣ୍ୱନ।
ମାଇଟୋକଣ୍ଡ୍ରିଆର କେଉଁ ସ୍ଥାନରେ ସାଇଟ୍ରିକ ଅମ୍ଳ ଚକ୍ର ଚାଲୁଥାଏ?
ମ୍ୟାଟ୍ରିକ୍ସ।
କେଉଁଥିରେ? ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ?
ଗାଲି।
କାହା ଦ୍ୱାରା?
ଗାଲି।
କାହା ଦ୍ୱାରା? ନେକ୍ସଟ କ୍ୱେଶ୍ଚନ ହଉଛି, ଶ୍ୱାସନଳୀର ଦ୍ୱାରକୁ କଣ କୁହାଯାଏ?
ଗ୍ଲଟିସ୍।
କଣ କୁହାଯାଏ? ଆଉ ଗୋଟେ ହଉଛି ତା ରିଲେଟେଡ ଖାଦ୍ୟ ନଳୀ। ଖାଦ୍ୟ ନଳୀର ଦ୍ୱାରକୁ କଣ କୁହାଯାଏ? ଗଲେଟ। ଓକେ, ଦିଟା ଭିତରେ କନଫ୍ୟୁଜ ହବନି। ନେକ୍ସଟ କ୍ୱେଶ୍ଚନ ଦେଖ, ଶୀତ ଦିନରେ ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ?
ଚର୍ମ ଦ୍ୱାରା।
କାହା ଦ୍ୱାରା? ଚର୍ମ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ ହେଉଛି, କଇଁଛ, କୁମ୍ଭୀର ଏବଂ ତିମି ମାଛ ଭଳି ଜୀବମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କାହା ଦ୍ୱାରା?
ଫୁସଫୁସ ଦ୍ୱାରା।
କାହା ଦ୍ୱାରା? ଫୁସଫୁସ ଦ୍ୱାରା। ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶ୍ୱସନର ଉତ୍ପାଦ କଣ?
Lactic acid.
Lactic acid, lactic ଅମ୍ଳ ହେଲା। କାହା ଦ୍ୱାରା ଅସରପା ଶ୍ୱାସକ୍ରିୟା ସମ୍ପାଦନ କରେ?
ଶ୍ୱାସରନ୍ଧ୍ର।
କାହା ଦ୍ୱାରା? ନେକ୍ସଟ କ୍ୱେଶ୍ଚନ ହେଉଛି, ବେଙ୍ଗର ଲାର୍ଭା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ?
ଗାଲି ଦ୍ୱାରା।
କାହା ଦ୍ୱାରା? ଗାଲି ଦ୍ୱାରା। ବାଦୁଡ଼ିର ଶ୍ୱସନ ଅଙ୍ଗ କଣ?
ଫୁସଫୁସ।
କଣ?
ଫୁସଫୁସ। ଲଙ୍ଗସ।
ପିଲାମାନେ, ଏବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ତୁମମାନଙ୍କ ଫେଭରେଟ୍ ଚ୍ୟାନେଲ IW academy, board ପରୀକ୍ଷାରେ ଭଲ ରିଜଲ୍ଟ ପାଇଁ।
ସବସ୍କ୍ରାଇବ କରନ୍ତୁ IW academy, matric ପରୀକ୍ଷାରେ ଭଲ ରେଜଲ୍ଟ ପାଇବା ପାଇଁ।